ଆଉ ମ୍ୟାଡ଼ାମ୍ ଟିକେ ଲାଜୁଛନ୍ତି ଆଉ ଫେସ୍ ରିଭିଲ୍ କରିବା କଥା କହୁଛି। ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଏବେ ଟାଇମ୍ ହେବ 6ଟା 10-15 ଖଣ୍ଡେ ହେବ। ଆମର 6ଟା ବେଳେ ଛୁଟି ହେଲା କମ୍ପାନୀରୁ। ଆଉ ଏବେ ଦେଖ କେମିତି ଟିକେ ଅନ୍ଧାର ଅନ୍ଧାର ହେଇଗଲାଣି। ମାନେ ଏଇ କ୍ୟାମେରାରେ ଟିକେ ସଫା ସଫା ଦେଖାଯାଉଛି, କିନ୍ତୁ ଟିକେ ଟିକେ ମାନେ ସଞ୍ଜ ହେଇ ଆଇଲାଣି। ଆଉ ଆଗରୁ ଥରେ ଏମିତିନି ମୁଁ ପଣ୍ଡି ଯାଇଥିଲି ବିଚ୍କୁ, ସେଇଠି ମୁଁ ଏମିତି କହିଦେଇଥିଲି, ମାନେ ଅନ୍ଧାର ହେଇଯାଇଛି, କିନ୍ତୁ କ୍ୟାମେରାରେ ଦିନ ଦିନ ଦେଖାଯାଉଛି, କିନ୍ତୁ ମୁଁ ଅନ୍ଧାର କହିଦେଇଛି। ଆଉ ଠିକ୍ ଅଛି, ଆଉ ଗୋଟେ ଟୋକାଟା ଅଛି, ସେ ଆସିବ ଆଉ ଦୁଇ ଜଣ ଯିବୁ ଟିକେ ଗୋଟେ ଜାଗାକୁ। ଆଉ ବର୍ତ୍ତମାନ ବାଲେଶ୍ୱର ଟୋକା ଆସିଯାଇଛି ଆଉ ଆମେ ଚାଲିଛୁ ବର୍ତ୍ତମାନ ଏ ଦୋକାନ ଆଡ଼େ ଯାଉଛୁ। ଆଉ ଆମର ପରିବା ଫରିବା କିଛି ନାହିଁ, ଦୋକାନ ଆଡ଼େ ଯାଉଛୁ ପରିବା ଫରିବା ଟିକେ ଆଣିବା ପାଇଁ। ଆଉ ରାସ୍ତାରେ ଚାଲିଛୁ। ଆମର ଆଜି ସାଇକେଲ ଆଣିନୁ, କାହିଁକିନା ଗୋଟା ସାଇକେଲ ଲିକ୍ ହେଇଯାଇଛି, ଆଉ ଗୋଟା ସାଇକେଲରେ ସେ ଦୁଇ ଜଣ ଯାଇ ହେବନି, ତ ଦୁଇ ଜଣ ଚାଲି ଚାଲି ଯାଉଛୁ। ଆଉ ବାଲେଶ୍ୱର ଟୋକା ଆଗେଇଛନ୍ତି ଆମର, ଆଉ ପଛରେ। ଆଉ ଏବେ ଦେଖନ୍ତୁ, ଟିକେ ଟିକେ ରାତି ହେଇଗଲାଣି, ଆଉ କ'ଣ କରିବ? କୁଆଡ଼େ ଯାଉଛ? ତମର ସାଇକେଲ ତ ଭଲ କାମ କରୁଛି, ଆଉ ବଙ୍କା ହେଇଯିବ କେତେବେଳେ। ଆମର ବି ଏମିତିଆ ଟାୟାର ନି, ଆଉ ଟିକେ ଆମର ଟିକେ ଏଇଟା ତ ଜେଣ୍ଟସ୍ ସାଇକେଲ ନା, ସେ ଟିକେ ଷ୍ଟ୍ରଙ୍ଗ ଅଛି। ଆମ ଲେଡ଼ିଜ୍ ସାଇକେଲ ଟିକେ ଷ୍ଟ୍ରଙ୍ଗ ନାହିଁ। ହଁ, ସିଏ କହୁଛନ୍ତି ବଙ୍କା ହେଇଯିବ। ଦୁଇ ଜଣ କେତେ କେତେ ବସିଛନ୍ତି, ସେ ଦୁଇ ଜଣ ବଙ୍କା ହେଇଯିବ, ଆଉ ସେଇଥିରେ ନି ଦୁଇ ଜଣ ପଳଉଛନ୍ତି। ଠିକ୍ ଅଛି। ଏଇ ଯୋଉ ରୋଡରେ ସେ ଦେଖୁନୁ କେମିତି ଚକାଟା କେମିତି ହଉଛି, ଏ କେତେବେଳେ ବଙ୍କା ହେଇଯିବ ଏକାଥରେ, ଦୁଇ ଜଣ ହାମ୍ବୁଡ଼ି ହେଇକି ପଡ଼ିବେ ଏକାଥରେ। ଏଇ ଚକାର ଏମିତି ଏମିତି ସବୁ ଜାଗାରେ ସବୁ ସେ ବାଡ଼େଇ ହେଇଯିବ ଚକା। ଆଉ ଟିକେ ଟିକେ ଅନ୍ଧାର ହେଇଗଲାଣି, ଆମେ ଆସି ଅନ୍ଧାର ହେଇଯିବ ବୋଧେ ଆଜି ନୁହଁ। ଏଇଠୁ ଆଣିବା, ସିଆଡ଼ୁ କାହିଁ ଯିବା, ଏଇଠୁ ନେଇ ଆସିବା। ଆଉ ଠିକ୍ ଅଛି, ଚାଲ ସେଇଠୁ ଯାଇକି କିଣାକିଣି କରିବା, ତାପରେ ଆସିବା। ଆଉ ଆମେ ବର୍ତ୍ତମାନ ପଳେଇ ଆସିଲୁ ସେ ମାର୍କେଟରୁ। ଆଉ ମାର୍କେଟରେ ତ ବ୍ଲଗ୍ କରିହେବନି, ଏବେ ରାତି ହେଇଗଲାଣି। ଆଉ ଯେଉଁ ରେଟ୍ରେ ଗାଡ଼ି ଘୋଡ଼ା ଚାଲୁଛି, ଆମେ ଏଇଠି କ୍ୟାମେରାକୁ ଅନେଇଥିବା ନା ସେ ଗାଡ଼ି ଅନେଇ ଆମକୁ ବାଡ଼େଇ ଦେବ ପଛ। ଯଦି ଗାଡ଼ିଟା ନ ଅନେଇବୁ, ପଛ ଆସି ବାଡ଼େଇ ଦେବେ। ଆଉ ଆମେ ଆଣିକି ଆସିଛୁ ଏଇ ଅଣ୍ଡା ହେଇକା ସବୁ। ଅଣ୍ଡା ଗୋଟେ ହେଲା ଆମର ଏପଟେ ଅଣ୍ଡା ରେଟ୍ ହେଲା, ଏବେ ଯେଉଁଠୁ ଆଣିଛୁ ଆମେ, 4 ଟଙ୍କା ଲେଖା ଗୋଟେ ଅଣ୍ଡା, 4 ଟଙ୍କା ଲେଖା। ଆମେ ଆଣିଛୁ 15ଟାକୁ 68 ଟଙ୍କା ଦେଇଛୁ। ହଁ, ସେଇ କେତେ ଟଙ୍କା, ସେଇ ତା ପାଖାପାଖି ପଡ଼ୁଛି। ଆଉ 68 ଟଙ୍କା ଦେଇଛୁ ଆମେ, 15ଟାରେ 68 ଟଙ୍କା। ଆଉ ସିଆଡ଼େକାର ଅଣ୍ଡା ରେଟ୍ କେତେ ଆପଣମାନେ ଓଡ଼ିଶାରେ କୁହନ୍ତୁ। ଓଡ଼ିଶା ହଉ ଆଉ ଯେଉଁଠି ବି ଆପଣମାନେ ଦେଖୁଛନ୍ତି, ଆପଣଙ୍କ ଏରିଆରେ ଅଣ୍ଡା ରେଟ୍ଟା କେତେ? ଆମର 4 ଟଙ୍କା ଲେଖା। ଆଉ ଆମର ଆସିଛି ପରିବା, ଆମେ ବେଶୀ କିଛି ପରିବା ଆଣିନୁ, ଏ ଖାଲି ଟମାଟର ଲମ୍ବାଟା ଗୋଟେ ଆଣିକି ଆସିଛୁ। ଆଉ ସେଇଟା କ'ଣ କହନ୍ତି, ମୂଳା, ମୂଳା ନାହିଁ ବି, ଏଇଟା କଦଳୀ। ଆଉ ସେଇଟା ହେଲା କ'ଣ ଏଇଟା ହେଇ ନାଲିଆଟା ଗାଜର, ଗାଜର ମୁଁ ଠିକ୍ ଟାଇମ୍ରେ ମନେ ପଡ଼ୁନି। ଗାଜର ଆଉ ଭେଣ୍ଡି ଆଣିକି ଆସିଛୁ। ଆଉ ଏତିକି ତ ଆମର ପଳେଇବ। ଆଉ ସବୁ ରୋଷେଇ ବୋଷେଇ ହେଇନି, ଏବେ ରୋଷେଇ ହେବ। ଆମ୍ବ ଆମେ ଦୁଇଟା ରଖିଛୁ, ଏଇଟା କରିବୁ ଆଉ ଖଟା କରିବୁ। ଆଉ ଠିକ୍ ଅଛି, ଆମର ବହୁତ ଟାଇମ୍ ଅଛି ଟିକେ, ଆଉ ଟାଇମ୍ ଟିକେ କମ୍ ଅଛି, ଆଉ ବହୁତ କାମ ଅଛି, ଆଉ ଏବେ ଆଚ୍ଛା କାମ କରିବା। ଆଉ ଚାଲ। ହାଇ ଟୋକା, ତୁ କ'ଣ ଚୋରି କରୁଛୁ ଏଇ? ଇଏ ଗୋଟେ ଦେଖ, ଆମ ରୁମ୍ରେ ଆସିକି ସିଏ ଗୋଟେ କ'ଣ ଚୋରି ବସ୍ ବାହାର କଲାଣି, ଦେଖ ତାକୁ।
ଆଜି ତାହେଲେ ପାର୍ଟି ହବ ଆଉ।
ଦେଖା ଦେଖା ଦେଖା, ଏ ଭାଇ, 500 ବାହାର କଲା ତା ଭିତରୁ। ଏଇ ଦେଖ ତ, ଏଇଟା ତ ତୋ ବ୍ୟାଗ ନାହିଁ ବେ। କ'ଣ ଯାହାର ବ୍ୟାଗ ହେଲେ ତୁ ତୋର 500 ଟଙ୍କା କାଢ଼ିଲୁ ତା ଭିତରୁ। ଆଉ ସେ ତାର ଆଇଲା, କ'ଣ ବ୍ୟାଗରୁ ତାର ନେଇକି ପଳେଇଲା। ସେ ତା ବ୍ୟାଗ ବି ନୁହଁ, ସେ ଗୋଟେ ଆଉ ଜଣଙ୍କର ବ୍ୟାଗ। ସିଏ ତାର ଆସିକି ନେଇଗଲା। କାଲି ଆମର କମ୍ପାନୀଟା ଛୁଟି ହବ, କାହିଁକିନା ଆମର ମାନେ ସୂତାକା ପୁରା ଏମିତି ଷ୍ଟକ୍ ହେଇଯାଇଛି, ପୁରା ମାନେ ରଖିବା ପାଇଁ ଜାଗା ନାହିଁ। ଆଉ କାଲି ଆମର ଛୁଟି ହବ, ଆଉ ସେଇପାଇଁ ପିଲାମାନେ ଆଜି କ'ଣ 500 ଟଙ୍କା ନେଇଗଲାଣି। ସମଝ ରହି ନା, ସମଝ ରହି ନା, ଏ 500 ଟଙ୍କା ନେଇଗଲାଣି। ଆଉ ସେଇମିତିଆ କଥା। ଆଉ ଆମର ମାନେ କାଲି ଆମେ ପରିବା ଆଣିବାକୁ ଗଲୁ, ତାପରେ ଆସିକି ରୋଷେଇ ଫୋଷେଇ କରି ଖାଇଲୁ ପିଇଲୁ ଶୋଇଲୁ। ପୁଣି ଆହୁରି ଆମର ଡ୍ୟୁଟି ଯାଇକି ତାପରେ ଛୁଟି ହେଇକି ଏବେ ଆସିଛୁ। ତାପରେ ଏବେ ଆଉ ଥରେ ସେଇ ବ୍ଲଗ୍ଟା ଯେଉଁ ଅଧା ଥିଲା, ସେଇଟା ଆଉ ଥରେ ଆମର ଷ୍ଟାର୍ଟ କରିଛେ, ମାନେ କଣ୍ଟିନ୍ୟୁ କଲେ ସେଇଟା। ଆଉ ଆଜି ଆମର ରୋଷେଇ ଫୋଷେଇ କ'ଣ ହବ? ଆମର ଆଉ ଗୋଟେ ଟୋକାଟା ଆମର ଯାଇଛି ଦୋକାନକୁ। ଆମର ତେଲ ନାହିଁ, ତେଲଟା ଆମର ସରିଯାଇଛି। ଏଇ ବୋତଲ ଏଠି ଖାଲି ଅଛି, ତେଲ ସରିଯାଇଛି। ଆଉ ଆମର କାଲି ଆଣିଲୁ ଏଇ କଦଳୀଟା, ସିଏ ପାଚିଗଲାଣି ଦେଖ ତାର। ଏଇଟା ପୁରା ଲସ୍, ପୁରା ଲସ୍। ଏଇଟା ହବନି ଆଜି, ତ ଖାଇଦେବା, ନହେଲେ କାଲି ଖାଇଦେବା। ଆଉ ଆଜି ଏ କଦଳୀଟାକୁ କ'ଣ କରିଦେବା। ସକାଳେ ଆମର ସେଇଟା ରୋଷେଇ ହେଇଥିଲା ଲାଉ। ଆମର ତ ଆଉ କିଛି ନାହିଁ, ପରିବା ଏତିକି। ଆଉ କାଲି ଆମର ଦେଖାଯାଉ କ'ଣ ଚିକେନ୍ ଫିକେନ୍ ହେବ ଯଦି। ଆଜି ଏମିତି ସବୁ ସିଷ୍ଟମ୍। ଏବେ ରୋଷେଇ ଫୋଷେଇ କରିବା, ଖାଇବା ପିଇବା ଏତିକି ତ ଆମର ଇଏ। ଆଉ ଏବେ ତ ଆମର ଦେଖ ରାତି ହେଇଗଲାଣି, ମାନେ 6ଟା 10-15 ଖଣ୍ଡେ ହେବ, ସେ ରାତି ହେଇଗଲାଣି। ଆଉ ମୁଁ ଇଚ୍ଛା ଆଉ କୁଆଡ଼େ ଯାଇ ହେବନି କି ଭିଡ଼ିଓ କରିହେବନି, ବାହାରେ ଆଡ଼େ କୁଆଡ଼େ ହେବନି, ରାତି ହେଇଯାଉଛି। ଆଉ ଏବେ କ'ଣ ଶୀଘ୍ର ନେଇ ରାତି ହେଉଛି। ଆଉ ସକାଳ କିନ୍ତୁ ସକାଳ ହେଇଯାଉଛି, ତାପରେ ଯାଇ 6ଟା ବାଜୁଛି, ମାନେ ବେଳାବେଳି ଟିକେ ସକାଳ ହେଇଯାଉଛି 5:30 ବେଳେ। ଆଉ ରାତି କିନ୍ତୁ ଶୀଘ୍ର ନେଇ ରାତି ହେଇଯାଉଛି, ସେଇଭଳିଆ। ଆଉ ଠିକ୍ ଅଛି, ଚାଲ ରୋଷେଇ କରିବା। ଆମର ରୁମ୍ରେ ସବୁ ଗରମ ଲାଗୁଛି ବୋଲି ଆମର ଭାଇମାନେ ସବୁ ଶୋଉଛନ୍ତି ଛାତ ଉପରେ। ସବୁ ଏଗା ସବୁ ସଫାସଫି କରିଦେଇଛନ୍ତି। ଏମିତି ସବୁ ପଡ଼ିଥିଲା ଏଗା ଯେମିତି ପଡ଼ିଛି ସବୁ, ତାକୁ ଟିକେ ଶୋଇବା ପାଇଁ ସଫାସଫି କରିଦେଇଛନ୍ତି। ଆଉ ଶୋଇଛନ୍ତି ଏଠି ଲାଇନ୍ ହେଇକି, ଆଉ ପୁରା ମଶାରୀ ଟାଙ୍ଗିକି ଶୋଇଛନ୍ତି ସବୁ। ଚାଲ ଯିବା ସିଆଡ଼କୁ ଟିକେ ଯିବା। ଓଟି ଓଟି ଏ ଭଲ ହଉଛି, ଭଲ ହଉଛି। ମଶା କାମୁଡୁଛନ୍ତି ନା? ଏଟା ନୂଆଟା କିଣିଲ କି? ଓହୋ, ଭଲ ହେଇଛି। ଆଉ ପବନ ବାଜୁଛି ନା ନାଇଁ? ଏଇଟା ତ କିଛି ପୁରା, ଏଇଟା ତ ପୁରା ହଲୁନି କିଛି। ପୁରା ଜବରଦସ୍ତ ଭଜନ ବାଜୁଛି ଏପଟରେ। ମୋର ଭାଇ କପିରାଇଟ୍ ପଳେଇ ଆସିବ, ଗୀତ ଶୁଣା, ସେ ଗୀତ ବାଜୁଛି। ଆଚ୍ଛା, ଟାଇମ୍ ହେଲାଣି ଏଇ 6ଟା ପାଖାପାଖି ହେଲାଣି। ଆଉ ଆମର ତ ଆଜି ଛୁଟି ଅଛି, ସେ ମ୍ୟାଡ଼ାମ୍ ମାନଙ୍କର ଆଜି ଡ୍ୟୁଟି ଅଛି, ସେ ଆସିବେ ଏପଟରେ। ଆମେ ଟିକେ ଆଜି ଟାଇମ୍, ଆଜି ଟିକେ ଆମର ଟାଇମ୍ ଅଛି, ଟିକେ ବୁଲିବାକୁ ଯିବା। ଆଉ ସେ ଅଳ୍ପ ଅଧା ଯାକେ ଯିବା, ସେପଟେ ସେମାନେ ଚାଲି ଚାଲି ଆସିବେ, ତାଙ୍କ ସାଙ୍ଗରେ ଟିକେ ଆସିବ। ଆଉ ଠିକ୍ ଅଛି, ଚାଲ ଯିବା। ଆଜି ଆମ କମ୍ପାନୀଟା ଛୁଟି, ଆଉ ଏପଟେ ତାଙ୍କର ଚାଲୁଛି, ଆମର ଏପଟେ ବନ୍ଦ ଅଛି। ଏପଟେ ହେଲା ସୂତାପଟା ବନ୍ଦ ଅଛି, ଆଉ ଜାଲପଟା ଚାଲିଛି। ଆଉ ଠିକ୍ ଅଛି। ଆଉ ମ୍ୟାଡ଼ାମ୍ ଟିକେ ଲାଜୁଛନ୍ତି, ଆଉ ଫେସ୍ ରିଭିଲ୍ କରିବା କଥା କହୁଛନ୍ତି, ଆଜି କରବାନି। ମ୍ୟାଡ଼ାମ୍ ଟିକେ ଲାଜଉଛନ୍ତି। ଏଇ ମ୍ୟାଡ଼ାମ୍ ଆଗରେ ଚାଲିଛନ୍ତି, ଆଉ ତାଙ୍କର ଫ୍ରେଣ୍ଡ ସାଙ୍ଗ, ଆଉ ଭାଇଟି ପଛରେ ଆମର ମ୍ୟାଡ଼ାମ୍। ଫେସ୍ ରିଭିଲ୍ କରିବାନି। ଆଉ ବର୍ତ୍ତମାନ ମୁଁ ସେ ମ୍ୟାଡ଼ାମ୍ ପାଖରୁ ପଳେଇ ଆସିଲି। ମ୍ୟାଡ଼ାମ୍ ମାନେ ସବୁ ତାଙ୍କର ପଳେଇଲେ, ଆଉ ମୁଁ ମୋର ସେଇ ଟିକେ ନାକରେ ଯେଉଁ ବ୍ଲଗ୍ଟା ଟିକେ କରିକି ପଳେଇ ଆସିଲି। ଆଉ ମ୍ୟାଡ଼ାମଙ୍କର ଫେସ୍ ରିଭିଲ୍ କଥା କହୁଛନ୍ତି, ତ ଫେସ୍ ରିଭିଲ୍ ଏବେ କରିବାନି। ଆଉ ଯାହା ବି ଫେସ୍ ରିଭିଲ୍ ହେଲା, ସେ ମ୍ୟାଡ଼ାମ୍ ମନା କରିଥିଲେ, ମୁଁ ବି ଟିକେ କହିଥିଲି ଯେ ଓଢ଼ଣୀ ପକେଇ ଦିଅ ବୋଲି। ଆଉ ସେମିତି ଆଜି ଭିଡ଼ିଓ ଗୁଡ଼ା ବନେଇଦେବା, ଆଉ ଫେସ୍ ରିଭିଲ୍ କରିବାନି। ଆଉ ସେ ଟିକେ ଟିକେ ସେମିତି ଦେଖାଯାଉଥିବ, ଦେଖିଦେଇଥିବ। ଯେଉଁମାନେ ଦେଖିଥିବ ସେମାନେ ଜାଣିପାରିବେ, ଆଉ ଯେଉଁମାନେ ଦେଖିନଥିବ ସେମାନେ ଜାଣିପାରିବେନି, ସେଇଭଳିଆ କଥା। ଆଉ ମୁଁ ସେଇଠୁ ପଳେଇ ଆସିଲି। ଆଉ ମୁଁ ତ ଶୋଇଥିଲି, ଆଉ ସେଇ ଟିକେ ବ୍ଲଗ୍ ବନେଇବା ପାଇଁ ମୁଁ ଯାଇଥିଲି ସେଇଠି, ଆଉ ବ୍ଲଗ୍ଟା ବନେଇକି ଆସିଲେ। ଆଉ ଆମର ଏବେ ବି ପିଲା ଶୋଇଛନ୍ତି, ତ ଉଠି ନାହାନ୍ତି। ଆମର ରୋଷେଇ ବି ହେଇନି, ଏବେ ରୋଷେଇ ହେବ। ଆଉ କ'ଣ ସେଇ ଯେଉଁ ଆମର ଅଛି, ଆମର ତ କଦଳୀ ପାଚିଗଲାଣି, ସେଇଟା ରୋଷେଇ ହେବ। ଆଉ ଆମର ଏବେ ଏଇକା ଉଠି ନାହାନ୍ତି, ଏବେ ଜଷ୍ଟ ଉଠୁଛନ୍ତି। ତାଙ୍କର ତ ଉଠିଲା ମାନେ ଅର୍ଡ଼ର କରିବେ। ଏଇ ଦେଖ, ଏଇଟା କ'ଣ ଛପରି ଭଳିଆ କିସ ଅର୍ଡ଼ର କରୁଛ ତମେ?
ସୁଟ୍ ଅର୍ଡର ବର୍ତ୍ତମାନ।
ବା ଏସବୁ ଏଇ ଜାମାନା ଅଛି, ସେ 2005-6ରେ ଏଇଗା ସବୁ ବେଶୀ ଷ୍ଟାଇଲ ଥିଲା। କିସ ଅର୍ଡ଼ର କରୁଛ ତମେ? ଆଉ ଏମିତି ଏମିତି ଶୋଇଛୁ। ଆଉ ଆଜି କିଛି କାମ ନାହିଁ, ଆଉ ଥରେ ଆମେ ଶୋଇପଡ଼ିବା। ଆଉ କିଛି କାମ ନାହିଁ, ରୋଷେଇ କରି ଖାଇକି ଆହୁରି ଶୋଇବା। ଆଉ ଠିକ୍ ଅଛି, ଏଇ ବ୍ଲଗ୍ ବନେଇବା ପାଇଁ ମୋତେ 3 ଦିନ ଲାଗିଲା। 3 ଦିନରେ ଗୋଟେ ବ୍ଲଗ୍ ହେଉଛି। ଆଉ ଜାଣିଥିବ ମୁଁ ଯେଉଁ ଡେଭଲପମେଣ୍ଟ ହେବ ଆମ ବ୍ଲଗ୍ ଚ୍ୟାନେଲଟା।
ଆଉ ଠିକ୍ ଅଛି, ଆଗକୁ ଟିକେ କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରିବା, କାହିଁକିନା ଆମର ଆରେ ରୁହ ଟିକେ ରେ, ଆରେ ରୁହ। ଆଉ ଆଗକୁ କଣ୍ଟିନ୍ୟୁ ଆଣିବା ପାଇଁ ଚେଷ୍ଟା କରିବା ବ୍ଲଗ୍, କାହିଁକିନା ଟିକେ ଆମର 12 ଘଣ୍ଟା ଡ୍ୟୁଟି ହେଲା ପରେ ଆଉ ଟିକେ ଟାଇମ୍ ଟିକେ କମିଯାଉଛି ନା, ସେଥିପାଇଁ 3 ଦିନ ଲାଗିଯାଉଛି ଗୋଟେ ବ୍ଲଗ୍। ଆଉ ଠିକ୍ ଅଛି, ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କ ମୋ ତରଫରୁ ନମସ୍କାର।